ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧନା ସଭା ଓ ଟ୍ରାଇସାଇକେଲ ବଣ୍ଟନ। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆଜି କୁମାରୀଠାରେ ସାମାଜିକ ଦୂରତାକୁ ବଜାୟ ରଖି ଅଂଶୁମାନଙ୍କ 11ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ 9 ଜଣ ଶିକ୍ଷାବିତ୍ଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ଅନେକ ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ, wheel chair, walker light, elbow stick ପ୍ରଦାନ କରାଯାଇଛି। ଏହି ଅବସରରେ ସ୍ୱର୍ଗତ ଅଂଶୁମାନଙ୍କ ସ୍ମୃତିରେ ଆୟୋଜିତ ଏହି ସଭାରେ ଯାଜପୁର ଜିଲ୍ଲାର ପୂର୍ବତନ ସିଡିଏମ୍ଓ ଡକ୍ଟର ବିଜୟ କୁମାର ଶତପଥୀ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀକାନ୍ତ ଚ୍ୟାଉ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଓଡ଼ିଶାର ସୁନାମଧନ୍ୟ ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ଡକ୍ଟର ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଅଂଶୁମାନ ଟ୍ରଷ୍ଟର ସମାଜ ସେବା ପ୍ରତି ଥିବା ଆଗ୍ରହ ଓ ଦୁଃଖୀଙ୍କର ଦରଦୀ ବନ୍ଧୁ ସାଜିଥିବା ଅଂଶୁମାନ ଟ୍ରଷ୍ଟକୁ ପ୍ରଶଂସା କରିଥିଲେ। ଉକ୍ତ ସଭାରେ ଜୟପ୍ରକାଶ ତ୍ରିପାଠୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଦେବରାଜ ମିଶ୍ର ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନା ଥାଉ କି, ପ୍ରତିବର୍ଷ ସ୍ୱର୍ଗତ ଅଂଶୁମାନଙ୍କ ସ୍ମୃତିରେ ଟ୍ରଷ୍ଟ ତରଫରୁ ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ତତ୍ତ୍ୱାବଧାନରେ ଆମ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟରୁ କ୍ରିକେଟ ଟିମ୍ ଧର୍ମଶାଳାରେ ପହଞ୍ଚିଥାନ୍ତି ଏବଂ 5 ଦିନିଆ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣାକୁ ଆଖି ଆଗରେ ରଖି ଟ୍ରଷ୍ଟ ତରଫରୁ ବାତିଲ କରାଯାଇଥିଲା। ଖାଲି ସେତିକି ନୁହେଁ, ବରଂ ଏହି ଟ୍ରଷ୍ଟ ମହାମାରୀ କରୋନା ଆରମ୍ଭ ହେବାଠାରୁ ଏଯାବତ୍ ଲୋକଙ୍କ ପାଖରେ ପହଞ୍ଚି ସଦାସର୍ବଦା ସହାୟତାର ହାତ ବଢ଼ାଇ ସାରା ଓଡ଼ିଶାରେ ଉଦାହରଣ ସୃଷ୍ଟି କରିଛନ୍ତି ସମ୍ପାଦକ ହିମାଂଶୁ ଶେଖର ସାହୁ। ଅନୁଷ୍ଠାନ ତରଫରୁ ଆଗାମୀ ଦିନମାନଙ୍କରେ ଏପରି ସମାଜ ସେବା କାର୍ଯ୍ୟ ବଳବତ୍ତର ରହିବ ବୋଲି ସମ୍ପାଦକଙ୍କ ସମେତ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। Bureau report, IBN ଓଡ଼ିଶା।
ହିମାଂଶୁ ଶେଖର ସାହୁ, ସମ୍ପାଦକ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ, ଧର୍ମଶାଳା। ଦୀର୍ଘ 10 ବର୍ଷ ଧରି ଆମର ଏଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ଏପରି କାର୍ଯ୍ୟ ନଭେମ୍ବର 6ରୁ ନଭେମ୍ବର 15 ପର୍ଯ୍ୟନ୍ତ, ନଭେମ୍ବର 5ରୁ 15 ପର୍ଯ୍ୟନ୍ତ ଚାଲିଆସେ। ଏଥିରେ ନ୍ୟାସନାଲ୍ ଲେଭେଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉ, ହେଲ୍ଥ କ୍ୟାମ୍ପ ହେଉ ଏବଂ ଯାହା ଯାହା ସାହାଯ୍ୟର କାମ ଚାଲିଆସେ। ଏଇ କରୋନାର କୋଭିଡ଼ର କିଛି ଏଇ ନିୟମାବଳୀ ଥିବାରୁ, ଗଭର୍ଣ୍ଣମେଣ୍ଟର ନିୟମାବଳୀ ପାଇଁ ଏ ବର୍ଷ ଆମେ ସେ କ୍ରିକେଟ ମ୍ୟାଚ୍ ଏବଂ କିଛି ନ କରିପାରି ଆମେ ଏଇ 15 ତାରିଖ ଦିନ ଏଇ ବାର୍ଷିକ ଉତ୍ସବରେ ଯେତେ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ଅସହାୟ ଲୋକ ଅଛନ୍ତି, ତାଙ୍କୁ ଆମେ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ଏମିତି ପ୍ରଦାନ କରିଥିଲୁ। ଏବଂ ଖାଲି ଆଜି ପାଇଁ ନୁହେଁ, ଆମେ ବର୍ଷକ 365 ଦିନ ଆମର ଏପରି କାର୍ଯ୍ୟ ଚାଲିଅଛି, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଚାଲିଅଛି ଏବଂ ଏଇଟା ଆଗକୁ ବି ଚାଲି ରହୁଛି।
11 ବର୍ଷ ତଳର କଥା। ଏଭଳି କୌଣସି ଦିନ ନାହିଁ ଯୋଉଦିନ ମୁଁ ଏହାକୁ ମନେ ନ ପକାଉଥିବା ଆଖିରୁ ଦି ଟୋପା ଲୁହ ଝରୁଛି। ତଥାପି ତାର ସ୍ମୃତି ପାଇଁ ତାର ଦି ଭାଇଙ୍କର ଯେତିକି ଉଦ୍ୟମ, ମୁଁ ତାଙ୍କୁ, ସେ ମୋର ପୁଅ ହେଲେ ବି ମୁଁ ତାଙ୍କୁ ଖୁବ୍ ପ୍ରଶଂସା କରୁଛି ଏବଂ ଆଶୀର୍ବାଦ କରୁଛି। ସେମାନେ ସେମାନଙ୍କ କାର୍ଯ୍ୟରେ ଆଗେଇ ଯାଆନ୍ତୁ ଏବଂ ସମସ୍ତଙ୍କର ଆଶୀର୍ବାଦ ପାଇବାକୁ ଚେଷ୍ଟା କରିବେ। ଇଏ ମୋର ଦିନରେ।
ଆଜିର ଯେଉଁ ଉତ୍ସବ ପ୍ରକୃତରେ ଦୁଃଖ ଏବଂ ଆନନ୍ଦ ଭରା ମିଶ୍ରଣ ଉତ୍ସବ କହିଲେ ଚଳିବ। ଆମର ମୁଖ୍ୟ ପ୍ରତିମା ଚିକୁ 11 ବର୍ଷ ତଳେ ଆମକୁ ଛାଡ଼ିକି ସ୍ୱର୍ଗାରୋହଣ କରିଛନ୍ତି। କିନ୍ତୁ ତାର ସ୍ମୃତିକି ଉଜ୍ଜୀବିତ କରି ରଖିବା ପାଇଁ ଏବଂ ତାର ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ତାଙ୍କର ଦୁଇ ଭାଇ ଏବଂ ତାଙ୍କ ପରିବାର ବର୍ଗ ସମସ୍ତେ ଏ ଅଞ୍ଚଳର ଯୁବଗୋଷ୍ଠୀକି ସାଙ୍ଗରେ ନେଇ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛନ୍ତି, ଆଉ ଯେଉଁଟାକି ଏ ଅଞ୍ଚଳକୁ ମଧ୍ୟ ଧନ୍ୟ କରୁଛି ଏବଂ ଏ ଅଞ୍ଚଳକୁ ମଧ୍ୟ ବାହାର ଦୁନିଆରେ